ପିଲା ମୋତେ ପ୍ରପୋଜ୍ କରିଥିଲା ଆଣ୍ଡ ମୁଁ ତାକୁ ଦି ଚାପଡ଼ା ମାରିଥିଲି ଝିକି ଝିକିକି ଆଣ୍ଡ ସେ ସେଠି ସେନ୍ସଲେସ୍ ହେଇଯାଇଥିଲା। ମୋ କେବେ ମିଳିବ କିସ୍? ଅଫକୋର୍ସ ଏବେ ମିଳିବ।
DJ Shubham.
Hello everyone, welcome back to my YouTube channel. This is Siddhi Official Vlog and hope you all are doing very very good. ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ବହୁତ ଖୁସିରେ ଥିବେ। ତ I think ଗୋଟେ 10-12 ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି। ଲାଇକ୍ ୟୁଟ୍ୟୁବ୍ ଭିଡ଼ିଓ ଲାଷ୍ଟ ପକେଇଥିଲି 10 ଦିନ ତଳେ। ଏମିତି ରାଣ୍ଡମଲି କାଲି ରାତିରେ ଚେକ୍ କରୁଥିଲି ମୋର YT studio and prank କଲ୍ର views ଦେଖିବା ପାଇଁ ଆଣ୍ଡ ନେକ୍ସଟ ଯେଉଁଟା ମାନେ ଆର ପୂର୍ବ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଣ୍ଡ ଯେତେବେଳେ ଡେଜ୍ ମୁଁ ଦେଖିଲି, ସେଇଟା ଅଲରେଡ଼ି ହେଇଗଲାଣି 10 ଡେଜ୍ ଏଗୋ। ତ ମୁଁ ଭାବିଲି ଆରେ 10 ମାନେ 10 ଦିନ ହେଲାଣି ମୁଁ ଯାଇଥିଲି କୁଆଡ଼େ ହେଲା। ତ ଭାବିଲି ଆଜି ମାନେ ମୁଁ 3 ଡେଜ୍କୁ 3 ଡେଜ୍ ଭିଡ଼ିଓ ଅପଲୋଡ଼ କରେ ରେଗୁଲାରଲି, ତ କୁଆଡ଼େ ଗୋଟେ ପଳେଇଥିଲି, ମାନେ ପଢ଼ାପଢ଼ି ଲାଇକ୍ କଲେଜ, ତ ଟାଇମ୍ ହେଉନି। ଆଣ୍ଡ I no ଆପଣମାନେ ସମସ୍ତେ ବୁଝିପାରୁଛନ୍ତି ସେ ଜିନିଷକୁ। That's it. Okay, ତ ଆଜି ମୁଁ ସକାଳେ ଗୋଟେ ଷ୍ଟୋରି ପକେଇଥିଲି ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ ଆଉ ମୋର ଆନ୍ସର୍, ଓକେ, ମାନେ Q&A video. Thumbnail ଦେଖିକି ଜାଣିସାରିଥିବେ। ତ ବହୁତ ସାରା କ୍ୱେଶ୍ଚନ୍ ଆପଣମାନେ ମୋତେ କରିଥିଲେ ଇନଷ୍ଟାଗ୍ରାମରେ ଆଣ୍ଡ I no ଆପଣମାନେ ଏକ୍ସାଇଟେଡ଼୍ ଅଛନ୍ତି ନିଜ ନିଜର ଆନ୍ସର୍ ପାଇବା ପାଇଁ। ତ ସବୁ କମେଣ୍ଟକୁ ମୁଁ ମାନେ ଯେଉଁ ଯେଉଁ କମେଣ୍ଟ ଲାଇକ୍ କମେଣ୍ଟ କହୁଛି, କ୍ୱେଶ୍ଚନ୍ ତ ମୋତେ ବହୁତ ସାରା ଆସିଥିଲା, ଆରାଉଣ୍ଡ 150, 160। ତ ସମସ୍ତଙ୍କର ସେମ୍ କ୍ୱେଶ୍ଚନ୍ ଥିଲା। ତ ମୁଁ କିଛିଟାକୁ ସିଲେକ୍ଟ କରିଛି ଆଣ୍ଡ ମୁଁ 71 କ୍ୱେଶ୍ଚନ୍କୁ ସିଲେକ୍ଟ କରିଛି, ବଟ୍ I don't know ମୁଁ ଆର ଏତିକି ଆନ୍ସର୍ ଦେଇପାରିବି। ଯଦି ହେଉଛି ମୁଁ ଏଇ ଗୋଟେ ଭିଡ଼ିଓରେ ସାରିବି, ନାଇଁ ତ ଆଉ ଗୋଟେ ଏକ୍ସଟ୍ରା ଭିଡ଼ିଓ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କର କ୍ୱେଶ୍ଚନ୍ ଆଉ ମୋର ଆନ୍ସର୍। Let's go. Okay, ତ ଫର୍ଷ୍ଟ କ୍ୱେଶ୍ଚନ୍, ଲିଶୁ ବେବି, ଏମିତି ସୁନ୍ଦରୀ କେମିତି ହେଲ, ପ୍ଲିଜ୍ କହିବ। ଏଇଟା ତ ବହୁତ ହାର୍ଡ଼ କ୍ୱେଶ୍ଚନ୍ ହେଇଗଲା, ଏଇଟା ମାମାକୁ ଯାଇକି ପଚାରିବାକୁ ପଡ଼ିବ। ତ ଏଇଟା ମାମାଠୁ ଆନ୍ସର୍ ନେଇଯିବ ଆଣ୍ଡ ମାମାର ଆଇଡି ନାଁ ହେଉଛି it's Mamini. Okay, what is your biggest fear? ଡର ଲାଇକ୍ ବାବାଙ୍କୁ ବହୁତ ଡରେ ମୁଁ। ମୋତେ ଯଦି କିଛି ଗୋଟେ ଜିନିଷ କୁହାହବ କି ଯାଇକି ବାବାଙ୍କୁ କହିବା ପାଇଁ, ମାନେ ମୋତେ ଲାଗିବ ଯେମିତି ମୁଁ ଗୋଟେ ବଡ଼ ପାହାଡ଼କୁ ଟେକିକି ଧରି, ସେଇଭଳିଆ ଫିଲ୍ ହୁଏ ମୋତେ। ବହୁତ ଡରେ, ପତା ନାହିଁ କ'ଣ ପାଇଁ ଡରେ, ବଟ୍ ଡରେ। ଆଉ ଝିଟିପିଟିକୁ ଡରେ like. Okay, do you believe in God? Yes, of course. Jagannath is everything for me. ତ ଏଇ କ୍ୱେଶ୍ଚନଟା କରିଥିଲେ ତନ୍ମୟ, ଯେ ମୋ ସହିତ ଭିଡ଼ିଓ ଫିଡ଼ିଓ ବନାନ୍ତି। ଓକେ, ସେ ଗୋଟେ ତିନି ଚାରିଟା କ୍ୱେଶ୍ଚନ୍ କରିଥିଲେ ଆଣ୍ଡ ସେ ଭିତରୁ ମୁଁ ତିନିଟା ନା ଚାରିଟା କ୍ୱେଶ୍ଚନ୍କୁ ମାନେ ବାଛିଛି ଆଣ୍ଡ ବହୁତ ଭଲ ଭଲ କ୍ୱେଶ୍ଚନ୍ କରିଥିଲେ। Have you ever seen a ghost? Ghost ଦେଖି ତ ନାହିଁ, ବଟ୍ ଫିଲ୍ କରିଛି କି ଆଖପାଖରେ, you know what. Okay, what you like most about being a woman? ମୋ ଭିତରେ ମୁଁ କ'ଣ କହିବି, ଭଲ ଲାଗେ, ହଁ, ମାନେ ଯେଉଁ ବି ଜାଗାରେ ଯେଉଁ ବି ସୋସାଇଟିରେ ହେଲା, ଝିଅମାନଙ୍କର ଟିକେ ଅଲଗା ରାଜତ୍ୱ ଚାଲେ। ଯେଉଁଠି ହେଲେ ଗୋଟେ ଯାଅ, ଲେଡ଼ିଜ୍ ଫର୍ଷ୍ଟ, ଏଇଟା ବହୁତ ଭଲ ଲାଗେ, ମାନେ ନିଜକୁ ପ୍ରାଉଡ଼ ଫିଲ୍ କରେ ଆଜ୍ ଏ ଓମେନ୍। ଓକେ, ସିଏ ହିଁ ମାନେ ତନ୍ମୟ ବାବୁଙ୍କର ହିଁ ବହୁତ ସାରା କ୍ୱେଶ୍ଚନ୍ ଅଛି। Do you like spending time alone? ହଁ, ଭଲ ଲାଗେ ଏକା ରହିବାକୁ, ଗୀତ ଫୀତ ଶୁଣିବା ପାଇଁ, ବଟ୍ ଅଧିକାଂଶ ଟାଇମ୍ ମୋତେ ଭଲ ଲାଗେ କି ମୁଁ ମୋର ଫ୍ୟାମିଲି ସହିତ ରହିବି କି ଆମ ଫ୍ରେଣ୍ଡସ୍ ମାନଙ୍କ ସହିତ ରହିବି, ମାନେ ମୋ ପାଖରେ କିଏ ଗୋଟେ ଥିବା ଦରକାର। ଲାଇକ୍ ମୋର ବକର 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 ଶୁଣିବା ପାଇଁ, ମୁଁ ବହୁତ ବକର ବକର ହୁଏ, ତ ସେସବୁ ଟଲରେଟ୍ କରିବା ପାଇଁ ଜଣେ ଥିବା ଦରକାର। Okay, when was your first kiss? Tanmay, ତମକୁ ମାଡ଼ ଦରକାର ହେଲା। ଫାର୍ଷ୍ଟ କିସ୍ ତମେ ଫସେଇ ଦେଉଛ ୟାର ଭିଡ଼ିଓ ଇଏରେ। ଫାର୍ଷ୍ଟ କିସ୍ ମମିକୁ କରିଛି, ମମି, ତାପରେ ଦିଦି, ତାପରେ ଭାଇମାନେ, ଦେନ୍ ଛୋଟିଆ ଛୋଟିଆ ପିଲାମାନେ, ଦେନ୍ ହନି ମୋ ବେଷ୍ଟ ଫ୍ରେଣ୍ଡ, ବହୁତ ଜଣଙ୍କୁ କରିଛି। ମାନେ ମୋ ଫ୍ୟାମିଲି ରିଲେଟେଡ଼ ନା କି ସେସବୁ ଜିନିଷ ସେମିତି କିଛି ହେଇନି ଏବେ। Okay, who was your first crush? ସେଇ ତନ୍ମୟଙ୍କର ହିଁ କ୍ୱେଶ୍ଚନ୍। ତାଙ୍କ କ୍ୱେଶ୍ଚନ୍ ଗୁଡ଼ା ବହୁତ ହାଇ ଲେଭେଲ୍। ଓକେ, First crush? ଏବେ ଯାଏ ସେକେଣ୍ଡ କ୍ରସ୍ ନାହିଁ କି ଥାର୍ଡ଼ କ୍ରସ୍ ନାହିଁ, ଫାର୍ଷ୍ଟ କ୍ରସ୍ କୁଆଡ଼େ ଯିବେ? ଏବେ ଯାଏ ଫାର୍ଷ୍ଟ କ୍ରସ୍ ହିଁ ନାହିଁ ନା, ତ କେହି ନାହାନ୍ତି ଦେଖିବାକୁ ଗଲେ। ମେ ବି ଆଗକୁ ହେଲେ ଜଣେଇବି ଆଉ। Best moment in your life? Best moment ଏବେ ଯାଏଁ କିଛି ବେଷ୍ଟ ହେଇନି, କିଛି ଆଚିଭ୍ କରିନି। ଯଦି କିଛି କରିଛି, ଦେନ୍ ଷ୍ଟେଟ୍ ଲେଭେଲରେ ମୁଁ ମୋର ସଙ୍ଗକୁ ପ୍ରେଜେଣ୍ଟ କରିଥିଲି ଆଣ୍ଡ ମୁଁ ସେଥିରେ କମ୍ପିଟିସନରେ ପାଇଥିଲି ପ୍ରାଇଜ୍। ସୋ ଷ୍ଟେଟ୍ ପାଇଁକା ପ୍ରାଇଜ୍ ଆଣିକି ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ and that's it. Are you good at keeping secrets? No, ମୋ ପେଟରେ କିଛି କଥା ରୁହେନି, କିଛି କଥା ରୁହେନି। ଆ କଥା ଯାଇକି ତାକୁ, ତା କଥା ଯାଇକି ତାକୁ, ସେସବୁ ମୋର କାମ। ଆଣ୍ଡ ଆ ପୂର୍ବ କ୍ୱେଶ୍ଚନ୍ କରିଥିଲେ ଲକ୍ଷ୍ମୀକାନ୍ତ ମିଶ୍ର ଆଣ୍ଡ ଏଇ କ୍ୱେଶ୍ଚନ୍ କରିଥିଲେ ସେ ଆମ ତନ୍ମୟ ବାବୁ। ତାପରେ କ୍ୱେଶ୍ଚନ୍ ଅଛି ଅମନଙ୍କର, इतनी ବ୍ୟୁଟିଫୁଲ୍ कैसे हो? ତାପରେ ଆଚ୍ଛା ହେଲେ କେବେ ମିଳିବ କିସ୍? ଅଫକୋର୍ସ ଏବେ ମିଳିବ, ହେଇଗଲା ନା। Tell about your BF. Boyfriend? ମୋ ବୟଫ୍ରେଣ୍ଡ ବହୁତ ଭଲ, ମୋ ବୟଫ୍ରେଣ୍ଡ ବହୁତ ଖରାପ ବି, ବଟ୍ କ'ଣ କରିବି, ଆଜି ଯାଏଁ ତ ବୟଫ୍ରେଣ୍ଡ ନାହିଁ ନା, ତ ମୁଁ କେମିତି କହିବି ତା ବିଷୟରେ? ବୟଫ୍ରେଣ୍ଡ କି ନାହିଁ, ତ କ'ଣ କହିବି ଆଉ ତା ବିଷୟରେ? ଦି, ମୁଁ ଆପଣଙ୍କର ବଡ଼ ଫ୍ୟାନ୍। ମୋର ଗୋଟେ ଡ୍ରିମ୍ ଅଛି ଥରେ ଆପଣଙ୍କ ସହ ମିଶିବାର। Thank you so much, Sugar Lips. ବହୁତ ଜଲ୍ଦି ଆମେ ମିଶିବା ଆଣ୍ଡ ତମ ଇଚ୍ଛା ବି ପୂରଣ ହଉ। ନେକ୍ସଟ ଟାଇମ୍ କେବେ ପୁରୀ ଆସିବ? ପୁରୀ ଯେବେ ଜଗାର ଡୋରି ଲାଗିବ ସେବେ ହିଁ ଯାଇହେବ। ପୁରୀ ତ ବହୁତ ଥର ବାହାରିଛି ଯିବା ପାଇଁ, ବଟ୍ ଯାଇ ହେଇନି। ଯେବେ ଡୋରି ଲାଗିବ ସେବେ ଯିବା ଆଉ। ଆପଣ ଯାଇକି ପ୍ରେ କରନ୍ତୁ ଜଗା ପାଖରେ, ହେଇଯିବ। ଆସନ୍ତ ବେହେରା, तुम्हारे आंखें इतने नशीली क्यों हैं? हाँ, ये बियर वियर छोड़ के हमारे आंखों से प्यार करके तो देखो, कभी नशा मतलब नहीं उतरेगी। କିଛି ନଶା ଫଶା ନାହିଁ, ମାନେ ନର୍ମାଲ ତ ଆଖି, କ'ଣ ନଶା ହେଇଯାଉଛି? Okay. So my question was, what should you inspire or get advice to our youngest, what who are willing to do work on acting? Okay. Acting ପାଇଁ ମୁଁ ତ ବେଶୀ କିଛି କହିପାରିବିନି, ଲାଇକ୍ you know what, ମୁଁ ଏବେ ଯାଏଁ ସେମିତି କିଛି ଜାଗାକୁ ପହଞ୍ଚିନି ଲାଇକ୍ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବି, ବଟ୍ ଷ୍ଟିଲ୍ ମୁଁ କହିବି, ଯଦି ଆପଣମାନେ ଯଦି କିଛି ଆପଣଙ୍କର ଯେଉଁ ବି କାମରେ ହେଲା, ଆକ୍ଟିଂ ନାହିଁ କି ସେମିତି କିଛି ନାହିଁ, ଯେଉଁ ବି ଇଚ୍ଛା ଅଛି ସେ କାମରେ ଠିକ୍ ଭାବରେ ଫୋକସ୍ କରନ୍ତୁ ଆଣ୍ଡ ସେ ଜିନିଷ କରନ୍ତୁ। ଆଣ୍ଡ ଆପଣମାନେ ଯଦି ଆକ୍ଟିଂ ଲାଇନ୍ରେ ଅଛନ୍ତି, ଆକ୍ଟିଂକୁ ଶିଖନ୍ତୁ, ଆକ୍ଟିଂ କ'ଣ ଆଣ୍ଡ ଆକ୍ଟିଂ କେମିତି କରିବା କଥା ଆଣ୍ଡ କ'ଣ ସବୁ ଶିଖନ୍ତୁ ୟାର। ବାସ୍, ମୁଁ ତ ଶିଖିନି, ଆଉ ମୁଁ କ'ଣ କହିବି? ଓକେ, ନେକ୍ସଟ ଆଲବମ୍ କେବେ ଆସୁଛି? ନେକ୍ସଟ ଆଲବମ୍ ଚାଲିଛି ପ୍ଲାନିଂ, ବହୁତ ଜଲ୍ଦି। ମୁଲକି ହସି ତ ଚାଲିଛି, ଦେଖାଯାଉ, ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେବ। Top five your most favourite food? Food, chicken biryani and Manchurian, roll, momos, then chicken pakoda. Bus, normal ଭଲ ଲାଗେ ସବୁ ଜିନିଷ, ସେମିତି କିଛି ନାହିଁ ଖାଇବା ପିଇବାରେ। ଆଣ୍ଡ ଦିଦି, କେଉଁ ଫୋନ୍ରେ ରିଲ୍ସ ବନାଅ? ପ୍ରଜ୍ଞା ପ୍ରଧାନ, କେଉଁ ଫୋନ୍ରେ? ମୋର ରିଏଲମି, ସରି, OnePlus 9R। ମୁଣ୍ଡ ଆଉ କାମ କରୁନି। ଆଉ ସବୁ ଭଲ ତ? ହରିଶଙ୍କର ଜେନା, ୟେସ୍, ଅଲ୍ ରାଇଟ୍। ଦିଦି, ତମ ଫେଭରେଟ୍ ପର୍ସନ୍ କିଏ? ଅଫକୋର୍ସ ବାବା। ତନୁଷ ରୟ, ଆପଣଙ୍କ ଦୟାରୁ ଏବେ ଆମ କୋରାପୁଟ ଜିଲ୍ଲାକୁ ଲୋକ ମାନେ ଜାଣୁଛନ୍ତି। No, no, it's not fair. କୋରାପୁଟର ଦେଓମାଳି ଆଣ୍ଡ ଗୁପ୍ତେଶ୍ୱର ମନ୍ଦିର ଏସବୁ ଆଗରୁ ପ୍ରସିଦ୍ଧ, ମୋ ପାଇଁ କିଛି ଜାଣୁନାହାନ୍ତି। ହେଲା, ଏଇଟା ବହୁତ ଇଏ ହେଇଗଲା ଆଣ୍ଡ ଏଇଟା କ୍ୱେଶ୍ଚନ୍ ନଥିଲା, ଏଇଟା ଗୋଟେ ଓକେ ଯାବେ। That Odia voice, ଏତେ ସୁନ୍ଦରୀ କେମିତି ହେଲ ଆଉ କେଉଁ ପାଣିରେ ଗାଧଉଥିଲ? ମୁଁ ବୋରିଂ ପାଣିରେ ଗାଧେଇଥିଲି ଛୋଟବେଳେ। କିଣିଂ। ସାଇନେକ୍ସ ଷ୍ଟୁଡ଼ିଓସ୍, ତମେ ଏତେ ସୁନ୍ଦର, ମୋତେ ଟିକେ ସୁନ୍ଦର କରିଦିଅ ନା ପ୍ଲିଜ୍। ସିଓର। ଦିଦି, ତମର ତ ଏତେ କ୍ୟୁଟ୍ ଭଏସ୍, ତୁମେ ସଙ୍ଗରେ ପାର୍ଟିସିପେଟ୍ କରୁନ କାହିଁକି? ଓକେ, ମୁଁ ଷ୍ଟେଟ୍ ଲେଭେଲ୍ ସିଙ୍ଗର, ବାସ୍ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଏବେ ଗୀତ ଶିଖୁଥିଲି। ମୁଁ 2 ଇୟର୍ସ 3 ଇୟର୍ସ ହେବ ମୁଁ ଗୀତ ଶିଖିଛି, ବଟ୍ ଏବେ ବନ୍ଦ ଅଛି। ଏଥିପାଇଁକା କି ବନ୍ଦ ଅଛି, ସେମିତି କିଛି ଅପରଚ୍ୟୁନିଟି ମିଳିନି। ଯଦି କେବେ ଷ୍ଟାର୍ଟ ହେବ, ଦେନ୍ ଗୋଟେ ଗ୍ରାଣ୍ଡ ବାଲା ଷ୍ଟାର୍ଟ ହେବ। ବଟ୍ ମୁଁ ଗୀତ ଗାଏ, ଆପଣମାନେ ଜାଣିଛନ୍ତି, ମୋତେ ଭଲ ଲାଗେ ଗୀତ ଗାଇବା ପାଇଁ। What is your dream destination? Of course Kedarnath, ସେଇଟା ମୋର ଡ୍ରିମ୍ ପ୍ଲେସ୍। ଆମ ଓଡ଼ିଆ ଭିଡ଼ିଓ ଗୋଟେ କର ଖାଲି ତମେ କୋରାପୁଟରେ କଳା ଓଡ଼ିଆ ବ୍ଲଗ୍ ଗୋଟେ। ବୁଝିହେଲାନି, ବଟ୍ ଲାଷ୍ଟ ୱାର୍ଡ଼ଟା ମୁଁ ବୁଝିଲି। ଓକେ, କଳା ଉପରେ ଆପଣ ଭିଡ଼ିଓ ବନେଇବାକୁ କହିଲେ ସିଓର ବନେଇବାକୁ ଟ୍ରାଏ କରିବି। ତୁମେ ଆଉ କ'ଣ ପାଇଁ ରିଲ୍ସ କରୁନ? ରିଲ୍ସ ତ କରୁଛି, ବଟ୍ ଆଗ ଅପେକ୍ଷା ଟିକେ କମିଯାଇଛି। ଟାଇମ୍ ହେଉନି ଯେହେତୁ ମୁଁ ଭିଡ଼ିଓ ବି ବନେଇ ପାରୁନି ଆଣ୍ଡ ସେଇ ଭିଡ଼ିଓ ବି ବନେଇ ପାରୁନି। ସିଦ୍ଧି ଦି, ଆପଣ କେବେ ପୁରୀ ଆସୁଛନ୍ତି ଆଉ କେବେ ଫୁଡ଼୍ ଚ୍ୟାଲେଞ୍ଜ ଆଣୁଛନ୍ତି? ଓକେ, ପୁରୀ ଏବେ ତ ଯାଇଥିଲି, ନେକ୍ସଟ ଯେବେ ଜଗା ଡାକିବ ସେବେ ଯିବେ। ଆଣ୍ଡ ଫୁଡ଼୍ ଚ୍ୟାଲେଞ୍ଜ କଥା, ସେଇଟା ଆପଣ ଗୋଟେ କାମ କରନ୍ତୁ, ମମିଙ୍କୁ ଯାଇକି ମେସେଜ୍ କରନ୍ତୁ, ସେ ବଢ଼ିଆ ବଢ଼ିଆ ଫୁଡ଼୍ ଗୁଡ଼ା ବନେଇବ ଘରେ, ମୋତେ ଖାଇବାକୁ ଦେବ, ଦେନ୍ ମୁଁ ଭିଡ଼ିଓ ବନେଇବି। ସେଇଟା ତାକୁ କହିବାକୁ ପଡ଼ିବ। ଓକେ, ତମର କେହି BF ଅଛନ୍ତି କି? ନା। ମୋର ବହୁତ ଇଚ୍ଛା ତମ ସହ ଦେଖା କରିବା ପାଇଁ। ସିଓର, ଆମେ ବହୁତ ଜଲ୍ଦି ଦେଖା ହେବା। ନେକ୍ସଟ ହେଲା, ଦିଦି ତମ BF ଯାହା ବି ହେଲେ ଗୋଟେ ହିରୋ ହେଇଥିବ। ଇଚ୍ଛା ତ ଅଛି ଗୋଟେ ହିରୋ ଗୋଟେକୁ ବାହା ହେବା ପାଇଁ, ଦେଖାଯାଉ କ'ଣ ହେଉଛି। ବଟ୍ BF ନୁହଁ, ସେଇଟା ଯିଏ ବି ହେବ ଫ୍ୟୁଚର୍ ହଜବେଣ୍ଡ ହେବ। Okay, your college name? Biju Patnaik. Siddhi, ତମେ ଏତେ ସୁନ୍ଦରୀ କେମିତି ହେଲ? ସେଇଟା ମମି ଜାଣିଥିବ, ମୁଁ ଜାଣିନି। ସମଥିଙ୍ଗ ସମଥିଙ୍ଗ ନଥିଙ୍ଗ ନଥିଙ୍ଗ। ରାଶି? ଧନୁରାଶି। Hi Di, mention my name Tapaswini. Hi Tapaswini. Hey crush, big fan. Can we talk with me? Okay, sure, why not? ତମ ଘର କେଉଁଠି? କୋରାପୁଟ। ତମକୁ ଖାଇବା ପାଇଁ କ'ଣ ଭଲ ଲାଗେ? ଅଣ୍ଡା ରୋଲ୍, ଚାଉମିନ୍। ମୋତେ ଦୁଇଟା ଯାକ ଭଲ ଲାଗେନି। ଭଲ ଲାଗେନି ମାନେ ସେମିତି କିଛି ନାହିଁ, ବଟ୍ ଖାଇଦିଏ ଏମିତି। ମୋମୋସ୍ ଟିକେ ଅଧିକା ଭଲ ଲାଗେ, ବଟ୍ ଗାଳି ଶୁଣୁଛି ସେଥିପାଇଁ। ଏତେ ସୁନ୍ଦର କେମିତି ହେଲ ସିଦ୍ଧି? ସମସ୍ତଙ୍କର ସେମ୍ କ୍ୱେଶ୍ଚନ୍, କେତେ ଆନ୍ସର୍ ଦେବି ମୁଁ? ମୁଁ ତୁମକୁ ବହୁତ ଭଲ ପାଏ। କ'ଣ ଆପଣ ଆର ଆନ୍ସର୍ ଆପଣଙ୍କୁ YT ଭିଡ଼ିଓରେ ଦେଇପାରିବେ କି? Of course, I love you too, lots of love. Market ଆମର, ଭିଡ଼ିଓ ତମର। Oh my God, thank you so much. What is the most embarrassing memory of your the school life? Okay, school ଲାଇଫ୍ରେ କ'ଣ ହେଇଥିଲା ତାର ଗୋଟେ ଷ୍ଟୋରି, ମାନେ ଯେଉଁଥିରେ ମୁଁ ବହୁତ ଲଲ୍ ହେଇଥିଲି, ଲାଇକ୍ ବହୁତ ମଜାକ ଉଠିଥିଲା ମୋର, ଆଣ୍ଡ ସେଇ ଜିନିଷକୁ ମୁଁ ବହୁତ ଗିଲ୍ଟି ଫିଲ୍ ବି କରେ। ଲାଇକ୍ ବହୁତ ବଡ଼ ଭୁଲ ମୁଁ କରିଦେଇଥିଲି। ଗୋଟେ ପିଲା ମୋତେ ପ୍ରପୋଜ୍ କରିଥିଲା ଆଣ୍ଡ ମୁଁ ତାକୁ ଦୁଇ ଚାପଡ଼ା ମାରିଥିଲି ଝିକି ଝିକିକି, ଆଣ୍ଡ ତାକୁ ଗୋଟେ ମାନେ ଗୋଟେ କିକ୍ ମାରିଥିଲି ଆଣ୍ଡ ତାର ଛାତିରେ ଯାଇକି ବାଜିଥିଲା ସେଇଟା, ଆଣ୍ଡ ସେ ସେଠି ସେନ୍ସଲେସ୍ ହେଇଯାଇଥିଲା। ମୋ ବାବା ନେଇକି ତାକୁ ମେଡ଼ିକାଲ ନେଇକି ଗଲେ ଆଣ୍ଡ ଦୁଇଟା ସାଲାଇନ୍ ତାକୁ ଲାଗିଥିଲା। That's ଇଟ୍। ମାନେ ବହୁତ ବଡ଼ ଏଇଟା ଗୋଟେ ଭୁଲ କରିଦେଇଥିଲି। ଓକେ, ତମ ଏଜ୍ କେତେ ଦି? Please reply and lots of love ଦି, ମୁଁ ତମର ବହୁତ ବଡ଼ fan. Thank you so much. Siddhi, ତମେ ସଙ୍ଗ କ'ଣ ପାଇଁ ଛାଡ଼ିଦେଲ? ସେଥିରେ ବି ଅଡ଼ିସନ୍ ଦେଇକି ଆଗକୁ ଯାଇପାରିଥାନ୍ତ। ସଙ୍ଗ ମୁଁ ଛାଡ଼ିନି। ଫାର୍ଷ୍ଟ ଅଫ୍ ଅଲ୍ ସଙ୍ଗ ମୁଁ ଗାଉଛି ଆଣ୍ଡ ଗାଉଥିବି, ଆଣ୍ଡ ମୋର ଇଚ୍ଛା ଅଛି ସେଥିରେ ବି କ୍ୟାରିୟର ବନେଇବା ପାଇଁ, ଆକ୍ଟିଂରେ ବି କ୍ୟାରିୟର ବନେଇବା ପାଇଁ। ତ ଦେଖାଯାଉ ଗଡ଼୍ କେଉଁଟାକୁ ମାନେ କେଉଁ ଜାଗାକୁ ରାସ୍ତା ଦେଖାଉଛନ୍ତି ମୋତେ। ଦି, your dream place? Of course Kedarnath. Kedarnath ଅଛି ଆଣ୍ଡ ଡ୍ରିମ୍ ପ୍ଲେସ୍ ଅଫ୍ ମାନେ ଅଲୱେଜ୍ ମୋର ଥାଏ ପୁରୀ। ପୁରୀ ଯିବା, ମାନେ ମୁଁ ଯାଇଛି ବହୁତ ଥର, ମାନେ 5 to 6 time, ବହୁତ ଥର ଯାଇଛି, ବଟ୍ ତାଠୁ ଅଧିକା ହିଁ ହେବ। ବଟ୍ ଭଲ ଲାଗେ, ମାନେ ପୁରୀଟା ବହୁତ, ମାନେ ଗଲେ ଗୋଟେ ଲାଇକ୍ ପିସଫୁଲ୍ ଲାଗେ। ବଟ୍ ଡ୍ରିମ୍ ପ୍ଲେସ୍ ମାନେ ଯେଉଁଟା ମେନ୍ ଅଛି ସେଇଟା କେଦାରନାଥ। ଏତେ ସୁନ୍ଦର କେମିତି ହେଲ? Same question. Hi the, love from Puri, big fan of yours. ତମ okay, thank you so much. ଦିଦି, ଆପଣଙ୍କର କେହି BF ଅଛି କି? ଓ ମାଇ ଗଡ଼୍, ସମସ୍ତଙ୍କର ସେମ୍ କ୍ୱେଶ୍ଚନ୍। ବହୁତ ସାରା BF ଅଛି ମୋର ହେଲା, ବଟ୍ ମୁଁ କହିବିନି। ମାନେ ୟାର ନାହିଁ ୟାର କି। ତମେ ଏବେ କେଉଁ କଲେଜରେ ପଢ଼ୁଛ? ବିଜୁ ପଟ୍ଟନାୟକ। ହେୟାର ଗ୍ରୋଥ୍ ରେମେଡ଼ି ବହୁତ ଜଲ୍ଦି ଆସିବ। How are you, Di? I'm a big fan, Di. Love you so much. Thank you so much. Lots of love. ଦିଦି, ତମେ କେବେ କାକଟପୁର ମଙ୍ଗଳା ଟେମ୍ପଲ ଆସ please. Sure. Di, if someone will ask me who is the cause of my happiness, you know my answer will be always you. Oh my God, thank you so much, Simu. Thank you. କେମିତି ଅଛ ଗୋ? Big fan. Thank you so much. ଏଇ ଲାଇନ୍ ଷ୍ଟାର୍ଟ କରିବା ଆଗରୁ ଫ୍ୟାମିଲି ରିଆକ୍ସନ୍ କେମିତି ଥିଲା ଆଣ୍ଡ ଏତେ ସାରା ସକ୍ସେସ୍ ପାଇଲା ପରେ ଏବେ କେମିତି ରେସ୍ପନ୍ସ ଅଛି? Family, I think I am blessed and all. ମୋତେ ସେମିତି କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିନି, ମାନେ ମୋ ଫ୍ୟାମିଲି କଥା କହୁଛି, ଲାଇକ୍ ଘରେ କିଛି ରେଷ୍ଟ୍ରିକ୍ସନ୍ ନଥିଲା ଏସବୁ ଜିନିଷ ପାଇଁ, କାହିଁକିନା ଆମ ଫ୍ୟାମିଲିରେ ସମସ୍ତେ ଗୋଟେ ଗୋଟେ କଳାକାର ଅଛନ୍ତି, ସେଇଟା ଲାଗି ରହିଛି। ତ ମୋ ବାବା ହିଁ ମୋତେ, ମାନେ ବାବା ମାମିକୁ ଇଚ୍ଛା ମୁଁ ଗୋଟେ ସିଙ୍ଗର ହେବି ଆଣ୍ଡ ବାବାକୁ ବି ଇଚ୍ଛା ସବୁ କିଛି ଜିନିଷରେ। ତ ଛୋଟବେଳୁ ହିଁ ମୋତେ ନେଇକି ମୁଁ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ କରିଛି ଆଣ୍ଡ ମେ ବି ଲ୍ୟାପଟପ୍ରେ ଥିବ ସବୁ ଜିନିଷ, ଓଲ୍ଡ ମେମୋରିଜ୍, ଓଲ୍ଡ ଫାଇଲ୍ରେ। ମୁଁ କେବେ ଗୋଟେ ସେୟାର କରିବି ସେସବୁ ଜିନିଷ। ତ ଘରେ ଛୋଟବେଳୁ ଏସବୁ ଦେଖିଛନ୍ତି ଆଣ୍ଡ ସମସ୍ତେ ସପୋର୍ଟ କରୁଛନ୍ତି। ବଟ୍ ଏଇଟା ଗୋଟେ ଜିନିଷ କି ଯେଉଁଟା ମୁଁ ବି ଫିଲ୍ କରିଛି, ଘରେ ଯେତେବେଳେ ଯାଇ ଗୋଟେ ଜିନିଷକୁ ମନା କରୁଛନ୍ତି, ସେତେବେଳେ ସାଇଲେଣ୍ଟ ରହିଯାଆନ୍ତୁ। ସେ ଆପେ ହିଁ ନିଜେ ତୁମକୁ କହିବେ କି ହଁ, ଠିକ୍ ଅଛି, ତୁ କର। ସେ ଜିନିଷଟା ମୁଁ ବି ବହୁତ ଟାଇମ୍ କହିଛି, ଲାଇକ୍ ଏଇ ଅଡ଼ିସନ୍ ପଳେଇବି, ଏଇଟା କରିଦେବି, ସେଇଟା କରିଦେବି, ଏକ୍ସେଟ୍ରା ଏକ୍ସେଟ୍ରା। ବଟ୍ ମୋତେ ମନା କରୁଥିଲେ ସେ ଟାଇମ୍ରେ। ତ ମୋତେ ଫିଲ୍ ହେଉଥିଲା କି ୟାର, ମୋତେ କେହି ସପୋର୍ଟ କରୁନାହାନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ବଟ୍ ଯେତେବେଳେ ଠିକ୍ ଟାଇମ୍ ଆସିଲା ଆଣ୍ଡ ଠିକ୍ ଇଏ ଆସିଲା, ତ ମୁଁ ନିଜେ ନିଜେ ଆଚିଭ୍ କଲି ଆଣ୍ଡ ମୋ ଫ୍ୟାମିଲି ମୋତେ ସପୋର୍ଟ କଲେ। ତ ମୁଁ ଭାବିଲି କି ହଁ, ଯଦି ସେତେବେଳେ କରିଦେଇଥାନ୍ତି ତାହେଲେ ମେ ବି ଏଇ ଜାଗାରେ ମୁଁ ନଥାନ୍ତି। ବଟ୍ ଷ୍ଟିଲ୍ ମୁଁ ଏବେ କରୁଛି ଆଣ୍ଡ ସକ୍ସେସ୍ ପାଉଛି, କାହିଁକିନା ସେତିକି ମାଇଣ୍ଡ ମ୍ୟାଚୁର୍ ଆଣ୍ଡ ସେତିକି ଏଜ୍ ଆଣ୍ଡ ସେଇ ଜିନିଷଟା ଆସିବା ଦରକାର। ତ ଫ୍ୟାମିଲିକୁ ସମସ୍ତେ ରେସ୍ପେକ୍ଟ କର, that's it. And ଏବେ ସକ୍ସେସ୍ ହେଲା ପରେ କେମିତି ରିଆକ୍ସନ୍? ତ ଘରେ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ଆଣ୍ଡ ମୋ କାମକୁ ବି ବହୁତ ରେସ୍ପେକ୍ଟ କରନ୍ତି। ବହୁତ ଖୁସି ଅଛନ୍ତି ସମସ୍ତେ। Okay, what was of the, okay, ତାଙ୍କର ସ୍ପେଲିଂ ମିଷ୍ଟେକ୍ ଥିଲା। Most fun children memory you have? Funny way ସେଇଟା ହିଁ ଛୋଟବେଳ ଥିଲା। ବାକି ତାଠୁ ଯଦି ଛୋଟ କହିଦେବେ, ମୋତେ କିଛି ମନେ ନାହିଁ। ମୋର ଛୋଟବେଳ ଜିନିଷ ମୋତେ କିଛି ମନେ ନାହିଁ, ସତ କଥା କହୁଛି। ତମେ ଏତେ ସୁନ୍ଦର ହେବାର ରାଜ କ'ଣ? ଅଫକୋର୍ସ ଆପଣମାନଙ୍କୁ ସୁନ୍ଦର ଦେଖାଯିବା ପାଇଁ। ଦି ଆପଣଙ୍କ ଫେଭରେଟ୍ ଆକ୍ଟ୍ରେସ୍? ଫେଭରେଟ୍ ଆକ୍ଟ୍ରେସ୍ ରଚନା ବାନାର୍ଜୀ, ତାଙ୍କ ପରେ ଆଉ କେହି ନାହାନ୍ତି। ତମର ବୟଫ୍ରେଣ୍ଡ ଅଛନ୍ତି ନା ନାଇଁ? ନା। What's your hobby? Okay, ମୋତେ ଗୀତ ଗାଇବାକୁ ଭଲ ଲାଗେ, ନାଚିବାକୁ ଭଲ ଲାଗେ। ନାଚିବାକୁ ଭଲ ଲାଗେନି ନା, ମାନେ ହୁଏ ନାଚ, ବଟ୍ ଏତେ ପ୍ରଫେସନାଲ୍ ନୁହଁ, ମାନେ ଏତେ ଠିକ୍ସେ ହୁଏନି। ବଟ୍ ଆକ୍ଟିଂ କରେ। କ'ଣ ଲେଖା ଲେଖି କି କ'ଣ ଚାଲିଥାଏ। ମେକଅପ୍ ବହୁତ ଭଲ ଲାଗେ। ଦିଦି, ଭିଡ଼ିଓ କେବେ ଆସିବ? I am waiting. ବହୁତ ଜଲ୍ଦି ଆସିବ। କେମିତି ଅଛନ୍ତି ଦିଦି? ବହୁତ ଭଲ ଅଛି। ଦିଦି, ତମର କିଏ ବିଏଫ୍ ଅଛନ୍ତି ନା? ଦି, ତମେ ଅଧିକା କାହାକୁ ପସନ୍ଦ କର ତମ ଫ୍ୟାମିଲି ମେମ୍ବରଙ୍କ ଭିତରୁ? ବାବାଙ୍କୁ ବହୁତ ପସନ୍ଦ କରେ, ବଟ୍ ମାମାକୁ ବହୁତ ଭଲ ପାଏ। ମାନେ ବାବାଙ୍କ ସହିତ ଏତେ ମୋର ହେଇପାରେନି। ବଟ୍ ପ୍ରାଙ୍କ ଭିଡ଼ିଓ ଆସୁନି, ପ୍ରାଙ୍କ ଭିଡ଼ିଓ ଆସିଥିଲା, ବହୁତ ଜଲ୍ଦି ଆସିବ ଆଉ ଥରେ। ନେକ୍ସଟ, ଦିଦି, ବିଏଫ୍ ଅଛି ନା ନାଇଁ ତମର? ଖରାପ ଭାବନି, ବାସ୍ ଏମିତି ପଚାରିଲା। ନା, ବିଏଫ୍ ନାହିଁ, କାହିଁ ମୁଁ ଖରାପ ଭାବିବି? ଓକେ, ତ I think ମୁଁ ସବୁ ଗୁଡ଼ାର ଆନ୍ସର୍ ଦେଇଦେଲି। ମାଇ ଗଡ୍, ମୁଁ ଏତେ ଜିନିଷର ଆନ୍ସର୍ କରିଦେଲି। Let me check. Okay, nice. ମୁଁ 71କୁ 71 କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ ଦେଇଦେଇଛି। I think ଆପଣମାନଙ୍କୁ ଭଲ ଲାଗିଥିବ। ଆଣ୍ଡ ଆପଣମାନଙ୍କର ଯଦି କିଛି ନେକ୍ସଟ କ୍ୱେଶ୍ଚନ୍ ଅଛି, ଜଲ୍ଦି ଜଲ୍ଦି ଯାଇକି ୟୁଟ୍ୟୁବ୍ ମାନେ ଏଇ ଭିଡ଼ିଓର କମେଣ୍ଟରେ ମୋତେ କ୍ୱେଶ୍ଚନ୍ କରିପାରନ୍ତି। ସିଓର ମୁଁ ତା'ର ପାର୍ଟ 2 ଗୋଟେ ଆଣିବି। ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ବାସ୍ ଏତିକି ଥିଲା ମୋ ଲାଇଫ୍ର secret. So that's it for today. Video ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। So lots of love and what, ଚଲୋ, ଟାଟା।